କଳା ସାଂସ୍କୃତିକ ଗଣପର୍ବ ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023 ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଐତିହାସିକ ଦେବଗିରି ଶୈବପୀଠର ଗଙ୍ଗା ଯମୁନା ପବିତ୍ର କୁଣ୍ଡରୁ 11ଟି କଳସରେ ସୁବାସିତ ଜଳ ସଂଗ୍ରହ କରିବା ସହ ନାଗାବଳୀ, କଲ୍ୟାଣୀ ଓ ଦେବଗିରି ନାଳ ସଙ୍ଗମ ସ୍ଥଳରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅସ୍ଥାୟୀ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ନୃତ୍ୟ, ଆଦିବାସୀ ନୃତ୍ୟ, ଘୁମୁରା ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ବିଷମକଟକ ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଅନୁସୟା ମାଝୀ, ସାରସ୍ୱତ ମାଝୀ, ବନମାଳୀ କାଡାରାକା, ଅମ୍ବିକା କାଡାରକା ଯୋଗ ଦେଇଥିଲେ। କଲ୍ୟାଣସିଂହପୁର ବିଶ୍ୱନାଥ ମାଣ୍ଡିକା, ଓଡ଼ିଆ news.
Press the subscribe button to stay updated.